आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୁଁ ବି ସମ୍ଭବକୁ ତୋ କଣ୍ଟାକ୍ଟରେ ରହିବାକୁ ଦେବିନି। ତାହେଲେ ସମ୍ଭବ କିଛି ଦିନ ପରେ ଆପେ ଆପେ ତତେ ଭୁଲିଯିବ। ଆଉ ଯଦି ସେଇଟା ନ ହୁଏ, ତାହେଲେ କେମିତି ସେ ତତେ ଭୁଲିବ ସେ ବ୍ୟବସ୍ଥାଟା ମୁଁ କରିବି। ଖାଲି ତା ଜୀବନରୁ ନୁହେଁ, ସବୁଦିନ ପାଇଁ ତା ମନରୁ ବି ତତେ ଦୂରେଇ ଦେବି। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।
ବଂଶୁ, ବଂଶୁ ରହ, ମୋ କଥା ଶୁଣ। ବଂଶୁ, ରାସ୍ତା ଉପରେ ଏମିତି ଦୌଡ଼ିରେ ମା, ମୋ କଥା ଶୁଣ। ମାମା, ତମେ ଜମା ବି ମତେ ଅଟକାଅନି। ମୁଁ ମୋ ସମ୍ଭବଙ୍କ ପାଖକୁ ଯିବି। ମୋ ସମ୍ଭବ ମତେ ଡାକୁଛନ୍ତି ମାମା। ବଂଶୁ, ମୁଁ ମୋ ସମ୍ଭବଙ୍କ ପାଖକୁ ଯିବି। ବଂଶୁ, ତୁ କଣ ପାଗିଳି ହେଇଯାଇଛୁ? ରାସ୍ତା ଉପରେ ଏମିତି ଦୌଡୁଛୁ କଣ ପାଇଁ? ମୋର ଯଦି ଏଠିକି ଆସିବା ଟିକେ ବି ଡେରି ହେଇଯାଇଥାନ୍ତା, ତାହେଲେ ସେ ଗାଡି ସାଙ୍ଗରେ ତୋର ଧକ୍କା ହେଇଯାଇଥାନ୍ତା, ଗୋଟେ ବହୁତ ବଡ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମାମା, ସମ୍ଭବଙ୍କର ନିଶ୍ଚୟ କିଛି ଗୋଟେ ହେଇଛି। ମୁଁ ଭଲ ଭାବରେ ଶୁଣୁଛି ମାମା, ସିଏ ମତେ ଡାକିଲେ, ସିଏ ତାଙ୍କ ବଂଶକୁ ଖୋଜୁଛନ୍ତି ମାମା, ମୁଁ ସତ କହୁଛି। ସେଥିପାଇଁ ମତେ ଏବେ ଯେମିତି ବି ହଉ ତାଙ୍କ ପାଖକୁ ଯିବାକୁ ପଡିବ। ଶାନ୍ତ ହୋ, ଶାନ୍ତ ହୋ ରେ ମା, ଭଗବାନଙ୍କ ଉପରେ ଭରସା ରଖ। ସେ ଯାହା ବି କରିବେ ସମସ୍ତଙ୍କ ଭଲ ପାଇଁ କରିବେ। ତୁ ଏବେ ହସ୍ପିଟାଲ ଯିବାକୁ ଚାହୁଁଛୁ ନା? ହଁ, ଚାଲ, ଆମେ ଏବେ ଅଟୋ କରିକି ହସ୍ପିଟାଲ ଯିବା। ଚାଲ ମୋ ସାଙ୍ଗରେ। ହଁ।
ବଂଶୁ ତୋ ସାଙ୍ଗରେ ଦେଖା କରିବାକୁ ଏ ପର୍ଯ୍ୟନ୍ତ ଆସିନି ବୋଲି ମୁଁ ବି ତୋ ଭଳି ଆଶ୍ଚର୍ଯ୍ୟ ହେଇଯାଇଥିଲି ସମ୍ଭବ। କିନ୍ତୁ ମୁଁ ଯୋଉଟା କହିଲି ସେଇଟା ହିଁ ସତ। ତୁ ହସ୍ପିଟାଲ ଆସିବା ଦିନଠୁ ମୁଁ ତୋରି ପାଖରେ ଏଇଠି ଅଛି। ତାକୁ କିନ୍ତୁ ମୁଁ କେବେ ବି ଏଠିକି ଆସିବାଟା ଦେଖିନି। ମୁଁ ତ କହିବି ବଂଶକୁ ନେଇ ଆମେ ଯାହା ସବୁ ଭାବିଥିଲେ ସେ ସବୁ କିଛି ଭୁଲ। ସେ ତା ଘର ଲୋକଙ୍କଠାରୁ କିଛି ଗୋଟେ ଅଲଗା ନୁହଁ। ତା ପରିବାରର ଅନ୍ୟ ଲୋକମାନଙ୍କ ଭଳି ସିଏ ବି ସ୍ୱାର୍ଥପର ଆଉ ସୁବିଧାବାଦୀ। ଅବଶ୍ୟ ଆଗରୁ ବି ଏ ସନ୍ଦେହଟା ମୋ ମନକୁ ଆସିଥିଲା। ସେଇଥିପାଇଁ ସମ୍ଭବ, ଖାସ୍ ସେଇଥିପାଇଁ ମୁଁ ତାଠୁ ତତେ ଦୂରେଇ ଦେବାକୁ ଚାହୁଁଥିଲି। କିନ୍ତୁ ତୁ ତ ମୋ କଥା ଶୁଣିଲୁନି। ତୁ ଦେଖିଲୁ ତ, ତା ପାଇଁ ତୋ ଅବସ୍ଥା କ'ଣ ହେଇଛି? ତୋ ଦେହରେ ଆଜି ଗୁଳି ବାଜିଛି କେବଳ ତା ପାଇଁ। କୋମାକୁ ଗଲୁ ତୁ କେବଳ ତାରି ପାଇଁ। ହେଲେ ସେ ବଂଶୁ ଏମିତି ସମୟରେ ସେ ତୋ ପାଖରୁ ଦୂରେଇ ଗଲା। ତା ନିଜ ଭଉଣୀକୁ ବି ମର୍ଡର କରିଦେଲା ସେ।
ଉଷା, ବନ୍ଦ କର ଏସବୁ। ପାଗଳଙ୍କ ଭଳି କ'ଣ ଗପି ଚାଲିଛ? ତମେ ଭୁଲି ଯାଉନ ଯେ ଏବେ ବି ସମ୍ଭବ ମେଡିକାଲ ବେଡ୍ରେ ସମ୍ପୂର୍ଣ୍ଣ ସୁସ୍ଥ ହେଇନି ସିଏ। ତାପରେ ଏବେ ଏଠି ଏସବୁ କଥା କହିବାର ଆବଶ୍ୟକତା କ'ଣ ଅଛି?
ଅଛି। ସମ୍ଭବ ଜାଣିବା ଦରକାର ତା ସ୍ତ୍ରୀର ଅସଲ ଚେହେରାଟା କ'ଣ। ବଂଶୁ ବା ସମ୍ଭବର ସ୍ତ୍ରୀ କେମିତିଆ ସ୍ତ୍ରୀ ସିଏ? ଏମିତି ଅବସ୍ଥାରେ ତାକୁ ପକେଇ ଦେଇ କୁଆଡ଼େ ପଳେଇଛି। କେମିତିଆ ସ୍ତ୍ରୀ ଯିଏ ତା ସ୍ୱାମୀ ଦେହରେ ଗୁଳି ବାଜିଗଲା ପରେ ବି ଥରେ ଟିକେ ତାକୁ ଦେଖିବାକୁ ଆସିପାରିଲାନି? ସିଏ କେମିତିଆ ସ୍ତ୍ରୀ?
ମିଛ, ଏସବୁ ମିଛ। ମୁଁ କହୁଛି ସତଟା କ'ଣ। ବଂଶୁ ପୋଲିସ ଷ୍ଟେସନ ଲକଅପ୍ରୁ ରିଲିଜ୍ ହେବା ପରେ ପ୍ରଥମେ ସେ ତମରି ପାଖକୁ ଦୌଡ଼ିକି ଆସୁଥିଲା ସମ୍ଭବ, ତମ ସହିତ ଦେଖା କରିବାକୁ ଚାହୁଁଥିଲା। କିନ୍ତୁ ତମ ମାମା ତମ ପାଖକୁ ଆସିବାକୁ ହିଁ ଦେଲେନି। ଏବେ କୁହନ୍ତୁ ଉଷା ମ୍ୟାଡ଼ାମ, ମୁଁ କ'ଣ କିଛି ମିଛ କହିଲି? ବଂଶୁକୁ ଆପଣ ସମ୍ଭବଙ୍କ ପାଖକୁ ଆସିବାକୁ ଦେଇନଥିଲେ, ଏଇଟା କ'ଣ ମିଛ?
ହଁ, ମୁଁ ତାକୁ ଆସିବାକୁ ଦେଇନଥିଲି, କାହିଁକିନା ମୁଁ ଚାହୁଁନଥିଲି ତା ଭଳି ଗୋଟେ ଅଶୁଭ ଝିଅର ଛାଇ ମୋ ପୁଅ ଉପରେ ପଡ଼ୁ। ଟିକେ କିଏ ଚାଲିଲ, ମୋ ସାଙ୍ଗରେ ୱାସରୁମ୍ ଯିବ। ବଂଶୁ, ଚାଲିଲୁ ଟିକେ ମୋ ସାଙ୍ଗରେ ୱାସରୁମ୍ ଯିବ।
ମୁଁ ଯିବି?
ମୋ ସାଙ୍ଗେ ଯିବା ପାଇଁ ତୋର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ଅସୁବିଧା କ'ଣ ହବ, ଚାଲନ୍ତୁ।
ଲାଗୁଛି ମାମା ବଂଶୁକୁ ଏଠୁ ନେଇଗଲେ ମୋଠୁ ଦୂରେଇ ରଖିବା ପାଇଁ।
ମାମା, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ତତେ କହିଥିଲି ନା ସମ୍ଭବଠାରୁ ଦୂରେଇ ରହିବା ପାଇଁ, ତାହେଲେ ତୁ ବାରମ୍ବାର କ'ଣ ପାଇଁ ତା ପାଖକୁ ଚାଲି ଆସୁଛୁ? ମୋ କଥା ତୁ ଅମାନ୍ୟ କରିବୁ? ହଁ, ପୁଣି ମୋ କଥା? ମୋ ଆଗରେ ତୁ ସମ୍ଭବର ହାତ ଧରିବାକୁ କେମିତି ସାହସ କଲୁ? କେମିତି?
ମାମା, ସମ୍ଭବ ମୋ ସ୍ୱାମୀ।
ଭୁଲି ଯା ସେଇଟା। ସମ୍ଭବ ଆଉ କେବେ ବି ତୋ ଲାଇଫକୁ ଫେରିବନି। ବହୁତ ଶୀଘ୍ର ମୁଁ ତାକୁ ହସ୍ପିଟାଲରୁ ଘରକୁ ନେଇଯିବି। ଆଉ ତୁ ଯେତେ ଚେଷ୍ଟା କଲେ ବି ମୋ ଘର ଦ୍ୱାର ମୁହଁ ତୁ ଆଉ କେବେ ମାଡ଼ି ପାରିବୁନି। ଆଉ ମୁଁ ବି ସମ୍ଭବକୁ ତୋ କଣ୍ଟାକ୍ଟରେ ରହିବାକୁ ଦେବିନି। ତାହେଲେ ସମ୍ଭବ କିଛି ଦିନ ପରେ ଆପେ ଆପେ ତତେ ଭୁଲିଯିବ। ଆଉ ଯଦି ସେଇଟା ନ ହୁଏ ତାହେଲେ କେମିତି ସେ ତତେ ଭୁଲିବ ସେ ବ୍ୟବସ୍ଥାଟା ମୁଁ କରିବି। ଖାଲି ତା ଜୀବନରୁ ନୁହେଁ, ସବୁଦିନ ପାଇଁ ତା ମନରୁ ବି ତତେ ଦୂରେଇ ଦେବି। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।
ବଂଶୁ ଏଠି ଏମିତି ଏକୁଟିଆ କ'ଣ ପାଇଁ ଠିଆ ହେଇଛି? ଉଷା ମ୍ୟାଡାମ ବି କାହାନ୍ତି? କାହିଁ ସିଏ ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। କ'ଣ ହେଲା ବଂଶୁ? ମାମା, ମାମା, ଶାଶୁମା କ'ଣ ସତରେ ମତେ ଆଉ କେବେ ବି ସମ୍ଭବଙ୍କ ପାଖକୁ ଯିବାକୁ ଦେବେନି? ସେ କ'ଣ ସତରେ ଆମ ଦି ଜଣଙ୍କୁ ଅଲଗା କରିଦେବେ? କୁହ ନା ମାମା, କୁହ ମତେ, ସିଏ କ'ଣ ସତରେ ଆମକୁ ଅଲଗା କରିଦେବେ? ନାଇଁ ବଂଶୁ, ସେମିତି କାମ କେହି ବି କରିପାରିବେନି। ତା ଛଡ଼ା ଉଷା ମ୍ୟାଡାମ ବି ସେମିତି କ'ଣ ପାଇଁ କରିବେ? ସିଏ ସେମିତି ହିଁ କରିବାକୁ ଚାହୁଁଛନ୍ତି ମାମା। ଏବେ ସମ୍ଭବଙ୍କ ଅବସ୍ଥା ଯାହା, ତାଙ୍କୁ କଷ୍ଟରେ ଦେଖି ମତେ ବି ବହୁତ କଷ୍ଟ ହଉଛି। ସେଥିପାଇଁ ସବୁବେଳେ ମୁଁ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି। ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେବାକୁ ଚାହୁଁଛି, ତାଙ୍କ କେୟାର ନେବାକୁ ଚାହୁଁଛି। କିନ୍ତୁ ଶାଶୁମା ଚାହୁଁନାହାନ୍ତି ମୁଁ ତାଙ୍କ ସହିତ ମିଶିକି ଏକାଠି ରୁହେ। ସିଏ ଆଉ କୌଣସି ପରିସ୍ଥିତିରେ ବି ଆମ ଜଣକୁ ଏକାଠି ଦେଖି ମାନି ନେଇ ପାରିବେନି। କିନ୍ତୁ ମୁଁ ସତ କହୁଛି ମାମା, ସମ୍ଭବଙ୍କଠୁ ମୁଁ ଦୂରେଇକି ରହିପାରିବିନି। ମରିଯିବି ତାଙ୍କ ବିନା, ମୁଁ ମରିଯିବି। ବଂଶୁ, ଚୁପ୍ କର। କଣ ଏମିତି ସବୁ କହିଯାଉଛୁ ତୁ? ଏମିତି ପାଗିଳୀଙ୍କ ଭଳିଆ କଣ ହଉଛୁ ବଂଶୁ? ସମ୍ଭବ ଆଉ ତୋ ସ୍ୱାମୀ ସ୍ତ୍ରୀ, ଆଉ ତମ ଦି ଜଣଙ୍କ ଭିତରେ ବି ପରସ୍ପର ପ୍ରତି ଯଥେଷ୍ଟ ଭଲ ପାଇବା ରହିଛି। ତାପରେ ବି ସମ୍ଭବଙ୍କଠୁ ତତେ କିଏ ଅଲଗା କରିଦବ ବୋଲି ତୁ କଣ ପାଇଁ ଭାବୁଛୁ? ଆରେ ଉଷା ମ୍ୟାଡାମ କଣ ତତେ ସେମିତି କିଛି କହିଛନ୍ତି? ଦେଖ ବଂଶୁ, ଉଷା ମ୍ୟାଡାମ ଚାହିଁଲେ ବି ସମ୍ଭବ ଆଉ ତତେ କେବେ ବି ଅଲଗା କରିପାରିବେନି। କାହିଁକି ନା ସମ୍ଭବ କେବେ ବି ସେମିତି ହବାକୁ ଦେବେନି, କେବେ ବି ସେ ତତେ ନିଜଠୁ ଦୂରେଇ ଦେବେନି ରେ ମା।